ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ନୂଆ ଦିନ, ନୂଆ ସକାଳରେ କାଶ୍ମୀରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନରେ ଆମର ପ୍ଲାନିଂ ଅଛି, ଆମେ ଚାହୁଁଛୁ ସୋନମାର୍ଗ। ଆଉ ସୋନମାର୍ଗ ଆମର ପାଖାପାଖି 7 କିଲୋମିଟର ଦୂର ଅଛି। ଆଉ ସୋନମାର୍ଗ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ରାସ୍ତା ଆଉ ରାସ୍ତାର ଭ୍ୟୁ। ଓକେ, ତ ଆମର ପ୍ରଥମ ଦିନ ଆମେ ପହଲଗାମ ଗଲୁ, ତାପରେ ଆମେ ଗୁଲମାର୍ଗ ଗଲୁ। ଗୁଲମାର୍ଗ ତ ସିନ୍ ଆପଣ ସମସ୍ତେ ଦେଖିଥିବେ, ପୁରା ମନଲୋଭା ଦୃଶ୍ୟ। ଆଉ ଇଏ ଅଛି ବାଟର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସୋନମାର୍ଗର। ଓକେ, ତ ଦେଖିବାର କାରଣ ହେଲା ଏକ୍ସାଇଟମେଣ୍ଟ ଏବେଠୁ ହିଁ ବଢ଼ି ଚାଲିଲାଣି। ଆଉ ବାଟର ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି, ମେନ୍ ପଏଣ୍ଟରେ କ'ଣ ସିନ୍ ଥିବ ଆପଣ ଇମାଜିନ୍ କରିପାରୁଥିବେ। ଓକେ, ବାଟର ଦୃଶ୍ୟ ତ ଅଲଗା ପ୍ରକାର। ପଛରେ ଗଲା ମାନେ ପୁରା ଦିପଟ ଯାକ ବରଫ ଥିଲା। ମୁଁ ଆପଣଙ୍କୁ ନିଶ୍ଚୟ ୟୁଟ୍ୟୁବରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ବାଇ ଦ we, ଇଏ ହେଉଛି ସୋନମାର୍ଗ ରାସ୍ତା, ଆପଣ ଦେଖୁଥିବେ ଉପରକୁ ଆହୁରି ଯିବାର ଅଛି। ଓକେ, ଏବେଠୁ ହିଁ ବରଫର ପୁରା ଲେପ ଦେଖାଗଲାଣି, ପୁରା ଦେଖୁଥିବେ ରାଇଟ୍ ସାଇଡ଼୍ରେ ପୁରା ବରଫ ପୁରା ଢାଙ୍କିକି ଅଛି ପାହାଡ଼କୁ। ଓକେ, ଆଉ ପାଣି ବି ମାନେ ये कौन सा नदी है, बताए कुछ? ओके, ओ नहीं नहीं, गीले मतलब ये जो मेल्ट होता, जो मेल्ट ହଉଛି ବରଫଟା, ଓକେ, ଉପରୁ ଗ୍ଲାସିୟର ମେଲ୍ଟ ହଉଛି ବା ବରଫ ମେଲ୍ଟ ହଉଛି, ତାର ପାଣିଟା ଆସୁଛି। ତାର ଦୃଶ୍ୟଟା ସତରେ ବହୁତ ହି ବ୍ୟୁଟିଫୁଲ ଅଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ। ଓକେ, ଆଉ ବହୁତ ଲୋକ ଏଠି ରହିକି ବି ଏ ଭ୍ୟୁ ପଏଣ୍ଟର ମଜା ନେଉଛନ୍ତି। ଓକେ, ଏଠି ଦେଖିପାରୁଥିବେ। ये पॉइंट है शायद। ओ रेस्टोरेंट, ओके।
आगे आएगा, पहाड़ आएगा यहाँ।
ଆଉ ଇଏ ଦେଖନ୍ତୁ ରୋଡ ଭାଇ, ରୋଡ। ଇଏ ଆସିଲା ମେନ୍ ରୋଡ ଭାଇ।
ऐसे ही होता है जोजिला पास।
जोजिला पास ना?